ଭିଜିଲାନ୍ସ ଜାଲରେ କୁଚିଣ୍ଡା କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଝାରସୁଗୁଡ଼ାରେ ଥିବା ଭଡ଼ାଘର ସହ କୁଚିଣ୍ଡା ଏନ୍ଏସି ମ୍ୟୁନିସିପାଲିଟି ଅଫିସ ସହ ଆଉ ଚାରିଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉରେ ଛଅଟି ଟିମ୍ ସାମିଲ ହୋଇଛନ୍ତି। ଭଡ଼ାଘର ସହ କୁଚିଣ୍ଡା ଏକ୍ଜିକ୍ୟୁଟିଭ ତହସିଲ ଅଫିସର ପୈତୃକ ଘର କୋଲାବିରା ଓ ସମ୍ବଲପୁର ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ କରାଯାଇଛି।
ଶ୍ରୀ ଜିତେନ୍ଦ୍ର କୁମାର ମହାପାତ୍ର ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି କୁଚିଣ୍ଡାରେ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ ଆଜି ଏସ୍ପି ଭିଜିଲାନ୍ସ ସମ୍ବଲପୁରଙ୍କ ଡାଇରେକ୍ସନରେ ଆଜି ଛଅ ଜାଗା ରେଡ୍ ଚାଲିଛି। ପ୍ରଥମ ଜାଗା ହେଉଛି ଗୁଜୁରାତି କଲୋନୀ ଝାରସୁଗୁଡ଼ା, ତାଙ୍କ ସେ ନିଜେ ରହୁଛନ୍ତି ରେଣ୍ଟରେ ଏଠି। ଆଉ ଆମର କୋଲାବିରା ରୋଡ଼ରେ ତହସିଲ ଅଫିସ ଝାରସୁଗୁଡ଼ା, ସେଠି ଗୋଟେ ଜାଗା, ତାଙ୍କର ପୈତୃକ ଘର, ତାଙ୍କ ଶ୍ୱଶୁର ଘର ଆଉ ସମ୍ବଲପୁରରେ ତାଙ୍କର ଗୋଟେ ବିଲ୍ଡିଂ ଚାଲିଛି।